କାଳୀପୂଜା ଲାଗି ଚଳଚଞ୍ଚଳ ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠ। ମଧ୍ୟରାତ୍ରରୁ ରୀତିନୀତିରେ ମାଙ୍କର ପୂଜା ଆରମ୍ଭ ହୋଇଛି। ଆଜି ମା ମହାକାଳୀ ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ବିଶ୍ୱାସ ରହିଛି ଯେ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। 7 ଦିନ ବ୍ୟାପୀ କାଳୀପୂଜାର ଗତକାଲି ପ୍ରଥମ ଦିନରେ ମାଙ୍କୁ ବେଦମାତା ବେଶରେ ସୁସଜ୍ଜିତ କରାଯାଇଥିଲା। ତେବେ ଭଦ୍ରକରେ କାଳୀପୂଜା ପରମ୍ପରା ବେଶ ପ୍ରସିଦ୍ଧ ଥିବାବେଳେ 7 ଦିନ ଧରି ମାଙ୍କୁ ଭିନ୍ନ ଭିନ୍ନ ବେଶରେ ପୂଜା କରାଯାଇଥାଏ। ମାଙ୍କର ବେଶ ଦର୍ଶନ ପାଇଁ ପୀଠରେ ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗୁଛି। ଏନେଇ ସିଧାସଳଖ ନେଇ ଚାଲୁଛୁ ଭଦ୍ରକ ଅଚିହ୍ନା ପ୍ରତିନିଧି ତପନ ସ୍ୱାଇଁ। ତପନ, ଭଦ୍ରକାଳୀ ପୀଠରେ ବର୍ତ୍ତମାନ କେତେ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି, ପରିବେଶ କିଭଳି ରହିଛି ଏବଂ ମାଙ୍କର କେଉଁ ସ୍ୱତନ୍ତ୍ର ରୀତିନୀତି ବର୍ତ୍ତମାନ ଅନୁଷ୍ଠିତ ହେଉଛି?
ଅପୂର୍ବ, ଦେଖନ୍ତୁ, ବର୍ତ୍ତମାନ ମୁଁ ଭଦ୍ରକ ମହାକାଳୀ ପୀଠରେ ଅଛି। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ସପ୍ତମାତୃକା ବେଶ ମଧ୍ୟରୁ ଆଜି ହେଉଛି ମାଙ୍କର ମହାକାଳୀ ବେଶ। ଆଜିର ଦିନରେ ମା ଭଦ୍ରକାଳୀଙ୍କୁ ମହାକାଳୀ ବେଶର ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ, ଯାହାକୁ ନେଇ ପୀଠରେ ଲାଗିଛି ଭିଡ଼। ମୋ ପାଖରେ କିଛି ଭକ୍ତ ଅଛନ୍ତି ଅପୂର୍ବ, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ମ୍ୟାଡ଼ାମ୍ କହିବେ, ଯେଉଁ ଆପଣ ମା ଭଦ୍ରକାଳୀଙ୍କ ପୀଠକୁ ଆସିଛନ୍ତି, କ'ଣ କହିବେ? ଆପଣ କ'ଣ କହିବେ?
ଆମେ ବର୍ଷକରେ ଗୋଟେ ଦିନ ଆଉ ଠାକୁରଙ୍କ ପାଖକୁ ଆସୁ, ତାଙ୍କର ପୂଜା ଆଉ ଭଲ ମନ୍ଦ ଏ ଖୁସି।
ଭଲ ମନ୍ଦ। ଜଣେ ଭକ୍ତ ଅଛନ୍ତି, କ'ଣ କହିବେ ଆପଣ ଯେଉଁ ଭଦ୍ରକାଳୀ ପୀଠକୁ ଆସିଛନ୍ତି ସେ ସମ୍ପର୍କରେ?
ନାଇଁ, ମୁଁ ତ ଯେତେ କାମ ଥିଲେ ବି ବର୍ଷରେ ଥରେ ନିଶ୍ଚିତ ଭାବରେ ଏ ପୀଠରେ ଯେଉଁ ମାହାତ୍ମ୍ୟ ଅଛି, ଆଜି ମାଆଙ୍କର ହେଉଛି ମହାକାଳୀ ବେଶ। ବୋଧେ ପୃଥିବୀ ପୃଷ୍ଠରେ ଯେତେ କାଳୀଙ୍କର ଆଜି ପ୍ରତିମୂର୍ତ୍ତି ଅଛି, ଏଠି ମାଆଙ୍କର 364 ଦିନ ହେଉଛି ଗୋଟିଏ ପ୍ରକାର ବେଶ ଏବଂ ଆଜି ଗୋଟିଏ ହେଉଛି କେବଳ ମହାକାଳୀ ବେଶ। ଯେଉଁ 364 ଦିନ ସିଏ ହେଉଛି ଶାନ୍ତ ଭାବରେ ମା ଦର୍ଶନ ଦିଅନ୍ତି, ସେଦିନ ଉଗ୍ର ହୁଅନ୍ତିନି, ମୁଣ୍ଡରେ ତାଙ୍କର ମୁଣ୍ଡମାଳ ନଥାଏ, ପାଦ ତଳେ ତାଙ୍କର ସେଦିନ ଶିବ ନଥାନ୍ତି, ଏଠି କୋଳରେ ଶିଶୁଟିଏ ଥାନ୍ତି, ପାଟିରେ ଜିଭ ବି ମଧ୍ୟ ନଥାଏ। ତେଣୁ ଏ 364 ଦିନ ମା ଏଠି ଶାନ୍ତ ଭାବରେ ଦର୍ଶନ ଦିଅନ୍ତି। ଆଜି ଯେହେତୁ ମହାକାଳୀ ବେଶରେ ଆଜି ଦର୍ଶନ ଦେଉଛନ୍ତି, ତେଣୁ ଆଜି ଏଟା ହେଉଛି ପବିତ୍ର ଦିନ। ମହାକାଳୀ ବେଶରେ ଆଜି ମା ଦର୍ଶନ ଦେବା ପାଇଁ ମୁଁ ମୋ ପରିବାର ସହିତ ପ୍ରତ୍ୟେକ ବର୍ଷ ଯେତେ କାମ ଥିଲେ ମଧ୍ୟ ଆଜି ମାଆଙ୍କୁ ଆସି ଦର୍ଶନ କରେ, ମାଆଙ୍କର ସାନ୍ନିଧ୍ୟ ମଧ୍ୟ ଲାଭ କରେ।
ମୋ ପାଖରେ ଅଛନ୍ତି ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ, ତାଙ୍କର ପ୍ରତିକ୍ରିୟା ନେବା।
ମା ଭଦ୍ରକାଳୀ ପୀଠ ହେଉଛନ୍ତି ଏକ ଐତିହାସିକ ପୀଠ, ଯେଉଁ ପୀଠର ମାହାତ୍ମ୍ୟ ବର୍ଣ୍ଣନା ବିଭିନ୍ନ ପୁରାଣରେ ଦେଖାଯାଏ। ମା ଭଦ୍ରକାଳୀ ହେଉଛନ୍ତି ଏକ ସ୍ୱତନ୍ତ୍ର ଏବଂ ଏ ପୀଠ ମଧ୍ୟ ଏକ ସ୍ୱତନ୍ତ୍ର, ଯାହାର ମର୍ଯ୍ୟାଦା ଭାରତବର୍ଷ ଯାହା କଥା କହୁଥିଲେ ପୃଥିବୀ ପୃଷ୍ଠରେ ନୁହେଁ, ସର୍ବାନାଂ ଭାରତବର୍ଷେ ଯତିଷ୍ଠତି କାଳୀ ତସ୍ମିତି ପୂଜା ଉପାସନାତ୍ ନ ଭବେତ ଭବ ଦୁଃଖମ। ଯେଉଁଠି କାଳୀଙ୍କର ଉପାସନା କରାଯାଏ ସେଠି ଦୁଃଖ ନଥାଏ, ସେ କରାଳ ଗତି ଏବଂ ସେ ଆମ ସମସ୍ତର କାଳୀମାକୁ ନେଇଯାଆନ୍ତି ଏବଂ ଯେଉଁ କାଳୀମାକୁ ହରଣ କରିବା ପାଇଁ ସେ ସ୍ୱୟଂ କାଳୀ, ସେ ଶାନ୍ତ, ସେ ଉଗ୍ର, ସେ ନମ୍ର ଏବଂ ସେ ଭଦ୍ର ଏବଂ ପ୍ରଶାନ୍ତ, ଯେଉଁଥିପାଇଁ ଆମେ ତାଙ୍କ ପାଖରେ ଉପାସନା କରିବା ଉଚିତ।
ଯେଉଁ କଥା ଶୁଣୁଥିଲେ ପଣ୍ଡିତ ସଂଗ୍ରାମ
ଭଦ୍ରକର ମା ଭଦ୍ରକାଳୀଙ୍କ ପୀଠରୁ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଭଦ୍ରକାଳୀଙ୍କ ପୀଠରେ ରୀତିନୀତି ଅନୁସାରେ ଚାଲିଛି ପୂଜାର୍ଚ୍ଚନା ଏବଂ ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିଛି। ବହୁତ ବହୁତ ଧନ୍ୟବାଦ ତପନ ସ୍ୱାଇଁ, ଆମ ଭଦ୍ରକ ପ୍ରତିନିଧି, ଯିଏକି ସିଧାସଳଖ ଅଧିକ ସୂଚନା ଦେଉଥିଲେ ବା ଚିତ୍ର ଦେଖାଉଥିଲେ।